ଜାମଗୁଡା ଗ୍ରାମରେ ପୌଷ ପର୍ବ ଆରମ୍ଭ। କଳାହାଣ୍ଡି ଜିଲ୍ଲା ଥମଳ ରାମପୁର ବ୍ଲକ ବାକଡ଼ିଆଣୀ ପଞ୍ଚାୟତ ଅଧୀନସ୍ଥ ଏଲଜାମଗୁଡା ଗ୍ରାମର ଗ୍ରାମବାସୀ ପୌଷ ପର୍ବ ପାଇଁ ଆଜି ମା ଠାକୁରାଣୀ ଗୁଡ଼ି ଜନଗହଳି ହୋଇଥିବା ଦେଖିବାକୁ ପାଇଲୁ। ଏଥିରେ ଦିଶାରୀ ଧନସିଂ ମାଝୀ, ଜାନିସାନୁ ମାଝୀ, ରାପିଆ ଧନସିଂ ମାଝୀ, ୱାର୍ଡ ମେମ୍ବର ଶ୍ରୀରାମ ନାୟକ, ବାକଡ଼ିଆଣୀ ସମିତି ସଭ୍ୟ ଘାସିରାମ ମାଝୀ ଗାଁର ପର୍ବକୁ ନେଇ ଅନେକ ଲୋକଙ୍କୁ ବୁଝାସୁଝା କରିବା ସହ ଆଗକୁ ପୌଷ ପର୍ବରେ କେମିତି ଭଲ ହୋଇପାରିବ ତାହା ବୁଝାଇଥିଲେ। ଗ୍ରାମବାସୀ ପର୍ବକୁ ନେଇ ବହୁ ଆନନ୍ଦ ସହ ପାରମ୍ପରିକ ବୀରବାଦ୍ୟ ସଲପ ନିଶାନର ରେ ଖୁସି ହୋଇ ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ନୃତ୍ୟ କରୁଥିଲେ। ପରମ୍ପରାକୁ ନେଇ 12 ମାସରେ 13 ପର୍ବ ଆମର ବୋଲି ପ୍ରକାଶ କରିଥିଲେ।
ତମର ନାଁ ଗାଁ ଟିକେ କୁହ ବାବା।
ବିଭୀଷଣ।
କେନ୍ ଗାଁ?
ଜାମୁଡ଼ା।
ଆଚ୍ଛା, ଇ ଆଜି ଯେନ୍ ପର୍ବ ପାଳନ କରୁଛ, ଇ ପର୍ବ ନେଇ କେନ୍ କାଣା କହିବେ?
ଏ ପର୍ବ ଆଜ୍ଞା ଆମର ଫୁସ ପର୍ବ ବୋଲି କରି ଅଛି। 7 ଥର ଗଲା ବି ଦିଶାରୀ ମାନେ ଆରି 7 ଥର କାମ କରିବେ। ତାପରେ ଆମେ ଫୁସ ପର୍ବ କରିବୁ। ଆରି ଏଇଟା ଆମେ ଠାନେ ତ କିଛି ନାହିଁ, ମାଟି ମା ଆକା ଅଛି। ଆର୍ ଆମେ କିଛି ଦେଇନାହିଁ। ରାଜାମାନେ ଧରିଗଲେ ସବୁ, ମନ୍ଦିର ଫନ୍ଦିର ସବୁ ସେମାନେ ନେଇଗଲେ। ଆର୍ ଯୁଗା ଯୁଗାନ୍ତରେ ଆମର ମାଟି ମା ଆକା ଆମେ ସେବା କରୁଛୁ।
ଇ ମାଟି ମା ସେବା କରିବା ପରେ ଆପଣଙ୍କର କେତେ ବିଶ୍ୱାସ ଅଛି?
ବିଶ୍ୱାସ ତ ରଖିକରି ସେବା କରୁଛୁ ଆଜ୍ଞା। ବିଶ୍ୱାସ ନାଇଁ କରବାର, ବିଶ୍ୱାସ ରଖିକରି ସେବା କରୁଛୁ ଆମେ।
ଇ ମାଟି ମାରେ କାଣା କାଣା ପୂଜା କରୁଛ?
ଆମେ ତ ଫୁଲ ପାଦା, କାକଡ଼ି କୁଣ୍ଡ ଭଲ ଫୁଲ କରୁଛୁ ଆଜ୍ଞା, କିଛି ନାଇଁ କରିବୁ। ଛୁରୀ ଆନବେ, କାତି ଆନବେ, ବହୁତ ଖୁସିରେ କାହିଁକିନା ନାଚା ଟେକା ହେବେ।
ଯେ ଏବେ ତ ବର୍ତ୍ତମାନ ଫୁସ ପର୍ବ ନାହିଁ, ସେ କେନ୍ତା ଆଜି ସେ ଫୁସ ପର୍ବ ବୋଲି କହୁଛ?
ଆଜି ଫୁସ ପର୍ବ ବୋଲି କରି ଆମେ ମୁଣ୍ଡା ମାରିଲା ଦିନ ଭିତରେ ଧରବୁ।
ହଁ।
Iwe naka hita guru ke, iwe naka Lakshmi guru. Ardo puta mata kare, koyang puta mata ka. Ago gudi tari nana re, koyang gudi tari nana. Iwe naka darte guru na, iwe naka mermi guru. Jura muti anak re, jura muti anak. Jugu karya iwe de, balo karya iwe.
ସେତେବେଳେ ମାକେ ମାଟି ମାକେ ଧରିକରି କଦଳୀ ହଉ କି ନଡ଼ିଆ ହଉ କି ପରବା ହଉ କି ଫଳ ଯେତିକି ଫୁଲ ପାନ ଧରିକରି ଆମର ପରମ୍ପରା ଯେତିକି ଦେବୀ ଆଗେ କରୁଥିଲେ, ସେ ଦେବୀକେ ନେଇକରି ମୁଇଁ ଶାନ୍ତି କରିବି। ଯେତେବେଳେ ଆସିବେ ଲୋକ ବହୁତ ବିରାଟ ହେଇକରି କେ ବୀର ବୈଦ ବଜେଇବେ, କେ ନାଚିବେ, କେ ଡେଗାଇବେ, କେତେ ରକମ ହେଇ।
ତମର ନାଁ ଗାଁ ଟିକେ କୁହ।
ମୋ ନାଁ ରୂପାଶ୍ରୀ ମାଝୀ।
ହଁ, କାଁ ଆଜି ପ୍ରୋଗ୍ରାମ କେ ନେଇ କାଣା କହିବେ, ଇ ଯେନ୍ ପର୍ବ ପାଳନ କରୁଛ?
ଆଜି ପ୍ରୋଗ୍ରାମ ସାର୍, ଆମ ଲାଠିଆଗୁଡ଼ାରେ ଗାଁ ଟିକେ ଶାନ୍ତି ନାଇଁ ଥିଲା। ଗାଁ ଟିକେ ଦର୍ବଳରେ ଥିଲା। ଲୋକମାନେ ଜର ବେମାର ବହୁତ କଷ୍ଟ ଥିଲେ। ଥା ବୋଲିକରି ଯାଇକି ଆମେ ଦିଶାରିକେ ଧରଲୁ ସାର୍। ଥା ବୋଲିକରି ଗାଁକେ ସୁନ୍ଦର କରିଦେଉ, ଗାଁ ମାଟି ମାକେ ଆମକେ ବନାଇ ଦେଉ, ଗାଁ ମାଟି ମାକେ ଶାନ୍ତି କରିଦେଉ, ଗାଁ ଦେବୀ ଦେବତାକେ ଶାନ୍ତି କରିଦେଉ। ଥା ବୋଲିକରି ଦିଶାରିକେ ଆମେ ଧରଲୁ। ତା ବୋଲିକରି ଆଜି ଦିଶାରି ଆସିକି ମୁଣ୍ଡାଟା ମାରିକି ଆମକେ ସହଯୋଗ କରିଛନ୍। ତା ବୋଲିକରି ଜାଗାଟା ତିରସ୍ତ ହେବା କେବେ କେବେ ନାଇଁ, କାଁଟା ହେବା ବୋଲିକରି ଆମେ ସମସ୍ତେ ଦୁନିଆ ମା ଭଉଣୀ ସମସ୍ତେ ରୁଣ୍ଡିକି ତାକେ ସମର୍ପଣ କରୁଛୁ।
ଆଚ୍ଛା, ସେ ମୁଣ୍ଡା କେବେ ଗାଡ଼ବାର ଅଛି?
ମୁଣ୍ଡା ଗାଡ଼ବାର ଅଛି ସାର୍ ଦିଆଲି ମାସ ଜନୁଦି 7 ଦିନ।
ଆଚ୍ଛା, ସେଟା କେନ୍ ପାଖେ, ଗାଁର କେନ୍ ପାଖେ ଗାଡ଼ସ?
ଗୁଡ଼ି ଲଗେ କାହିଁକି ଠାକୁରାଣୀ ମନ୍ଦିରରେ, ଠାକୁରାଣୀ ମନ୍ଦିରରେ ଏକା ଗାଡ଼ବୁ। ସେଟା ଗାଡ଼ଲା ପରେ ଆର୍ କେତେ ଦିନ ପରେ ଗୁଡ଼ି ସରିବ।
ଏ ଗୁଡ଼ି ଭାଙ୍ଗବ?
କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।